ବରଗଡ଼ ସହରରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ନିଶା କାରବାରକୁ ରୋକିବା ଦିଗରେ ପୋଲିସ ନୂତନ ତରିକା ଆପଣେଇ ନିଶା ବେପାରୀମାନଙ୍କୁ ଧରିବାରେ ସଫଳ ହୋଇଛି। ବରଗଡ଼ ରିଜର୍ଭ ପୋଲିସ ଛକରେ ବ୍ୟାପକ ମାତ୍ରାରେ କଫ୍ ସିରପ୍ ଜବତ କରିଛି ଟାଉନ ପୋଲିସ। ସୋମବାର ଦିନ ଦ୍ୱିପହରେ ବରଗଡ଼ ପୁରୁଣା ରିଜର୍ଭ ପୋଲିସ ଛକରେ କଫ୍ ସିରପ୍ କାରବାର ହେଉଥିବା ଖବର ପାଇ ବରଗଡ଼ ଟାଉନ ପୋଲିସ ଚଢ଼ାଉ କରି ଏଥିରେ ସମ୍ପୃକ୍ତ 17 ଜଣଙ୍କୁ ଗିରଫ କରିଥିବା ବେଳେ ଗୋଟିଏ କାର୍, ପିକଅପ୍ ଓ ବାଇକ୍ ସହ 4475 ବୋତଲ କଫ୍ ସିରପ୍ ଜବତ କରିଛି ଟାଉନ ଥାନା ପୋଲିସ। 17 ଜଣଙ୍କୁ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଟାଉନ ଥାନା ଟିମ୍ ଆମେ ଗୋଟେ ଭଲ ଖବର ପାଇଥିଲା। ସେ ଖବର ଉପରେ ଆମେ ଟିମ୍ ଆକ୍ଟ କରିକି ରେଡ୍ କରିଛି ଆଉ ରେଡ୍ରେ ଆମର ଭଲ ସେ ସଫଳତା ପାଇଛି। ଏ ରେଡ୍ରେ ଆମ ବହୁତ ଗୁଡ଼ାଏ ଯେ ଏସ୍ କଫ୍ ଯେ ଅଛି କୋରେକ୍ସ, ସେ 4475, ସେ 4475 ସେ ବୋଟଲ ସିଜ୍ କରିଛି। ଆମର ଟୋଟାଲ 30ଟା କାର୍ଟୁନର ଥିଲା। ଗୋଟେ ପିକଅପ୍ ଆଉ ଗୋଟେ ମାରୁତି ସୁଜୁକିର ଆର୍ଟିଗା ଗାଡ଼ି, ଦୁଇଟା ଗାଡ଼ି ମଝିରେ ଲୋଡିଂ କରିକି ଯାଉଥିଲେ। ତ ୟା ସହିତ ଆମ ଟୋଟାଲ ସେ ସ୍ପଟରୁ ଚାରି ଜଣକୁ ଆରେଷ୍ଟ କରିକି ଇନଭେଷ୍ଟିଗେସନ ଯେ ଯାହା ଯାହାକୁ ସେ ସପ୍ଲାଇ କରିବାର ଥିଲା ସପ୍ଲାଇ କରୁଥିଲେ ଆଉ ଯେ ପେଡଲର ଅଛି, ଟୋଟାଲ 17 ଜଣକୁ ଏବେ ଯାଇ ଆରେଷ୍ଟ କରିଛି। ଆଉ ଇଏ ଏଇଠି ଆଉ ବି ବହୁତ ଗୁଡ଼େ କେସ୍ ବି 1750 ସିଜ୍ ହେଇଛି ଆଉ ବାକି ଜିନିଷ ବି ସିଜ୍ ହେଇଛି।
କୋଉ ଜାଗାକୁ ଯାଉଥିଲେ, କେମିତି ରାସ୍ତା?
ଏ ଆମର ଭେଡେନ ରୋଡର ଯୋଉ କେନାଲ ରାସ୍ତା ଅଛି, ସେଇ ରାସ୍ତାରେ ଯାଉଥିଲେ। ସେ ଗାଡି ସେଇ ଗୋଟେ ସାଇଡରୁ ଆସୁଥିଲା, ସେ ଟାଇମରେ ଆମର ଇଣ୍ଟରସେପ୍ଟ।
ଯୋଉ ପକ୍ଷଟା କୋଉଠୁ ଆସୁଥିଲା, କୋଉଠି?
ଇଏ କୋଲକାତାରୁ ଆସିଛି। ଯେମିତି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି ଆଉ ଆମ ଇନଭେଷ୍ଟିଗେସନ କରୁଛି, ୟା ପଛରେ ଯେଇଠି ଯେଇଠିରୁ ସପ୍ଲାଇ ହେଇଛି ତାଙ୍କୁ ବି ଧରାଯିବ।
ବରଗଡ଼ ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଯେତେବେଳେ କଫ୍ ସିରପ ଆସୁଛି, ବର୍ଡରରେ ଆପଣଙ୍କର ଯୋଉ ରହିଛି, ବିଭିନ୍ନ ଥାନା ମାନଙ୍କ ରହିଛି, ସେମାନଙ୍କର ଯୋଉ କର୍ତ୍ତବ୍ୟ ରହିଛି, ଯୋଉ ହିସାବରେ ସେମାନେ ନାକାବନ୍ଦୀ କରିବା କଥା, ଯୋଉ ହିସାବରେ ଯାଞ୍ଚ କରିବା କଥା, କାହିଁ ନା କାହିଁ କୋଉଠି ନା କୋଉଠି କିଛି କମି ରହିଛି। ଯୋଉ ହିସାବରେ କହିବା ଆମେ ଅମାମୁଲା ସାଇଡ୍ ଛତିଶଗଡ଼ ଯଦି ଆସୁଛି କିମ୍ବା ସରେଇପାଲି ଆଡ଼ୁ ଯଦି ଆସୁଛି କିମ୍ବା ରାୟପୁର ଯଦି ଆସୁଛି, ତାହେଲେ ଆପଣଙ୍କର ସହେଲା ଯୋଉ ରହିଛି, ସହେଲା ବର୍ଡରରେ, ଧୁଲାଚଟି ବର୍ଡରରେ ଆପଣଙ୍କର ଟିକେ ଯଦି ସେ ତାପରେ ଯଦି ଦୃଷ୍ଟି ଦିଆଯାଆନ୍ତା, ତାହେଲେ ଟାଉନ ଭିତରକୁ ପ୍ରବେଶ କରିପାରନ୍ତାନି। ମୁଁ ଆମେ ଯାହା ଅନୁମାନ କରୁଛୁ।
ନାଇଁ, ଏବେ ତ ଆମର ଟାଇମ ଟାଇମରେ ସରପ୍ରାଇଜ ଚେକିଂ ବି କରୁଛି। ଆମର ଗତ 1 ବର୍ଷରେ ଡାଟା ଅଛି। ଏ ବର୍ଷରେ ଆମର 806 କେଜି ଗାଞ୍ଜା ସିଜ୍ ହେଇଛି। ଟୋଟାଲ 18,000ରୁ ଉର୍ଦ୍ଧ୍ୱ ଆମ ଇଏ କଫ୍ ସିରପ ବୋଟଲ ସିଜ୍ କରିଛି। ଏ ବର୍ଷରେ 5.7 ଗ୍ରାମ ବ୍ରାଉନ ସୁଗର, 3900 ରୁ ଉର୍ଦ୍ଧ୍ୱ ଆମର ଇଞ୍ଜେକ୍ସନ ସିଜ୍ ହେଇଛି ଆଉ ଏ ଟ୍ୟାବଲେଟ ଯେ ନେଉଛି ସେ 12,500 ଟ୍ୟାବଲେଟ ସିଜ୍ ହେଇଛି। ପପି ଷ୍ଟ୍ର ଆମେ 2 କେଜି ସିଜ୍ କରିଛି ଆଉ କେସ୍ ହେଇଛି ଆମର ୟାକା ସହିତ 5,71,000 କେସ୍ ବି ହେଇଛି। ଏ ଇୟର ପୁରା ଡାଟା ଅଛି।
କହିବାକୁ ଗଲେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଯୋଉ ଯୁବପିଢି ଅଛନ୍ତି, ବରଗଡ଼ ଜିଲ୍ଲାରେ ଯୋଉ ଯୁବପିଢି ଅଛନ୍ତି, ବର୍ତ୍ତମାନ ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି ଏବଂ ବିପୁଳ ପରିମାଣରେ ଯଦି ଆପଣ କହୁଛନ୍ତି କଫ୍ ସିରପ ଜବତ କରାଯାଉଛି ପୋଲିସ।
ଟାଇମରେ ଆମର ଯେତେବେଳେ ବି ଖବର ମିଳୁଛି ଆମେ ଆକ୍ସନ କରୁଛି। ବହୁତ ଭଲ ସିଜର ଅଛି। ଲାଷ୍ଟ ଏ ଇୟର ଆମ ଟୋଟାଲ 147 ଯେ ଏ ଗାଞ୍ଜା ପେଡଲର ଅଛି, ଡ୍ରଗ ପେଡଲର ଅଛି, ଅଣ୍ଡର ଏନଡିପିଏସ୍ ଆକ୍ଟ ଆରେଷ୍ଟ କରିକି ଫରୱାର୍ଡ କରିଛି।
ସାର୍, ଯୋଉ ଡାଟା ଦେଲେ ଆପଣ
ହଁ, ଡାଟା ଆମେ ଟୋଟାଲ 147, 147 ଲୋକ ଆରେଷ୍ଟ ହେଇଛି।
କେତେ ଜଣ ଗିରଫ ଅଛନ୍ତି?
ସାର୍, ଯୋଉ ଘଟଣା ଆପଣ ଧରିଲେ, ଏତେ ବଡ଼ ଘଟଣା ଧରିଲେ, ତାର ମାଷ୍ଟର ମାଇଣ୍ଡ?
ଇଏ ଜେନେରାଲି ଏଇଠି ଆମର ବ୍ୟାନ୍ ଅଛି ତ ଏଇ ଯେ କୋଲକାତାରୁ ଲାଷ୍ଟ ଟାଇମ ଆମେ ଲାଷ୍ଟ ଇୟର ବି ଗୋଟେ କେସ୍ କରିଥିଲେ, ସେ କେସରେ ବି ଆମେ ସେଇଠିରୁ ବି ଆରେଷ୍ଟ କରିଥିଲେ, କଟକରୁ ବି ଆମେ ଆରେଷ୍ଟ କରିକି ଧରିକି ଆଣିଥିଲେ ଆଉ ସେ କମ୍ପାନୀର ଆମ ଆକାଉଣ୍ଟ ବି ଫ୍ରିଜ କରି। ଏଥର ବି ଆମ ସବୁ ଇନଭେଷ୍ଟିଗେସନ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆଜି କେସ୍ ହେଇଛି। ଆମ ସବୁ ଦିଗରେ ଯେ
ଯେଉଁମାନେ ଗିରଫ ସେମାନେ କୋଉ କୁହାଯିବ?
ଇଏ ଆମର ଜେନେରାଲି ଏଇଥିରେ ଲୋକ ଅଛି, 17 ଜଣ ଅଛି। ଆମ ଯେ ଲୋକାଲ ଏରିଆରେ ଯେତେ ଜଣ ଇଏ କାମ କରୁଛି ପେଡଲର ହିସାବରେ, ତାଙ୍କୁ ସମସ୍ତଙ୍କୁ ଧରାଯାଇଛି।
ଏଇଟା ଆନ୍ତଃଜିଲ୍ଲା ନା ଆନ୍ତଃରାଜ୍ୟ ଚାଲିଛି?
ଇଏ ଯେମିତି ଆମେ କହୁଛି କୋଲକାତାରୁ ଆଣିଛି ଏ ମାଲ, ଏ ଲୋକ ଯାଇଥିଲେ ତ ସେଇଠିରୁ ଆଣୁଥିଲେ, ସେଇ ଟାଇମ ଆମେ ଇଣ୍ଟରସେପ୍ଟ କରିକି ତାକୁ।
ସାର୍, ଏ ତ ସିରପର କଥା ହେଲା, ପ୍ରତି ପଞ୍ଚାୟତରେ ବେଆଇନ ଦେଶୀ ମଦ ଭାଟି ଚାଲିଛି ଆଉ ସେମାନେ କହୁଛନ୍ତି ତାଙ୍କ ଉପରେ କିଛି।
ନାଇଁ, ଆମର ତ ଏ ଇଲେକ୍ସନ ବେଳେ ବି ସବୁଠୁ ବେଷ୍ଟ, ଆମ ସବୁଠୁ ବେଶୀ ଏଇଠି ମଦ ଜବତ ହେଇଥିଲା ଆଉ ଏବେ ବି ରେଗୁଲାରଲି ଆମର ଡେଲି ବେସିସରେ ତିନିଟା ଚାରିଟା କେସ୍ ହଉଛି। ଯେଇଠି ଯେଇଠି ବି ଏ ଟାଇପର ଅଛି, ଯେଇଠି ବି ଦେଶୀ ରନ୍ଧା ମଦ ବହୁତ ଗୁଡାଏ ମାତ୍ରା, ବଡ ମାତ୍ରାରେ ଡେଷ୍ଟ୍ରୟ ବି ଅମ୍ବାଭୋନା ଥାନାରେ ରିସେଣ୍ଟଲି ବହୁତ 300-300 400-400 ଦୁଇଟା କେସ୍ ହେଇଛି ରିସେଣ୍ଟଲି ଲାଷ୍ଟ ୱିକରେ। ତ ଯେଇଠି ବି ଆମକୁ ଖବର ପାଉଛି, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ କରୁଛେ।
ସ୍ପେସିଫିକ ଭେଡ଼ାର ଅଛି ନା କୋଉଠି ନିଜେ ରଖିଥିଲେ?
ନାଇଁ, ସେ ଟ୍ରାନ୍ସପୋର୍ଟିଂ ବେଳେ ଆମେ ଧରିଛୁ ତାକୁ।
ଏହା ପଛରେ ଆଉ କାହାର ଲିଙ୍କ ରହିଛି?
ୟା ପାଖରେ ଏବେ ଚାଲିଛି, ତଦନ୍ତ ଚାଲିଛି। ଯାହା ଯାହାର ଏବେ ବାହାରିବ, କୋଉଠିରୁ ଆସିଛି, କିଏ ଅଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆମେ ସବୁ ଦିଗରେ।
ସେମାନେ ତିଆରି କରୁଥିଲେ ନା ପୁରା ପ୍ୟାକିଂ ହେଇକି ଆସୁଥିଲା?
ନାଇଁ, ଟ୍ରାନ୍ସପୋର୍ଟ କରୁଥିଲେ, ଟ୍ରାନ୍ସପୋର୍ଟ କରିକି।
ସାର୍, ଆପଣ ଯେତେବେଳେ ପ୍ରଥମେ ଜଏନ୍ କରିଥିଲେ ବର୍ଗଡ଼ରେ, ଆପଣଙ୍କୁ ଗୋଟେ ମନେ ଥିବ ନଥିବ, କହୁଥିଲେ ଯେ ବରଗଡ଼କୁ ଗୋଟେ ନିଶାମୁକ୍ତ ସହର କରିବାର ଗୋଟେ ସ୍ୱପ୍ନ ଅଛି, ତା ଆଜି ମନେ ଅଛି। କିନ୍ତୁ ବର୍ତ୍ତମାନ କଥା ରହୁଛି, ଗୋଟେ ପରେ ଗୋଟେ କେସ୍ ଆପଣ କରୁଛନ୍ତି, କଂଗ୍ରାଚୁଲେସନ ଆପଣଙ୍କୁ ମଧ୍ୟ। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି, ଯେମିତି କହିଲେ ଗାଁ ମାନଙ୍କରେ ନିଶା।
ଏବେ ବି ଦେଖନ୍ତୁ, ଗତ ଇୟର ଡାଟା ଦେଖିବ ତ ଲଗଭଗ 35,000 ବୋତଲ ଆମେ ସିଜ୍ କରିଥିଲେ ଲାଷ୍ଟ ଇୟର। ତ ଯେତେବେଳେ ବି ଖବର ଆସୁଛି, ବହୁତ ବଡ ବଡ ମାତ୍ରାରେ ସିଜର ବି ହେଇଛି। ଯେଇଠି ଯେଇଠି ବି ଆମକୁ ଖବର ମିଳୁଛି, ଯେତେ ଖବର ଅଛି, ସମସ୍ତଙ୍କୁ ସବୁ ଜାଗା ଆକ୍ସନ ହଉଛି। ଯେ ଯେ ଇନଭଲ୍ଭ ଥିବ, ସମସ୍ତଙ୍କୁ ଆମେ ଧରିବୁ।
ସାର୍, ଯେ ମୁଖ୍ୟ କୃତ୍ୟ ଅଛି, ତାକୁ ଧରିବା ପାଇଁ କଣ ଷ୍ଟ୍ରାଟେଜି ଆପଣଙ୍କ?
ଦେଖନ୍ତୁ, ଇଏ ଯେ ଲୋକ ଟ୍ରାନ୍ସପୋର୍ଟ କରୁଥିଲେ, ଚାରି ଜଣ ଆମ ଯେ ଆଣୁଥିଲେ ତାକୁ ଧରିଛି। ଆଉ ୟାଙ୍କୁ ଯେ ଯେ ବି ତାଙ୍କ ଆମ ଟେକ୍ନିକାଲ ଇନପୁଟ, ହ୍ୟୁମାନ ଇନପୁଟ, ତାଙ୍କୁ ଇଣ୍ଟରୋଗେସନରେ ଯେ ଯେ ମିଳିଛି, ଆଉ ବି ସେ କୋଉଠିରୁ ଆଣିଛି, କଣ କଣ କରିଥିଲେ, ସବୁ ଆମେ କାଢିକି ସମସ୍ତ ଉପରେ। Thank you.
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।